ଜଗତଜନନୀ ମା ଦୁର୍ଗାଙ୍କର ପୂଜା ରହିଛି। ଏହାକୁ ନେଇ ମହା ଆଡମ୍ବର ସହିତ ଭଦ୍ରକ ଜିଲ୍ଲାରେ ପୂଜା ପାଳନ କରାଯାଉଛି। ଭକ୍ତମାନେ ଯାଉଛନ୍ତି, ସିଧାସଳଖ ମଣ୍ଡପରେ ପହଞ୍ଚି ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଭଣ୍ଡାର ଚୌକରେ ପାଟଳି ପୂଜା ମଣ୍ଡପରେ ଅଛି, ଆପଣ ଦେଖିପାରୁଥିବେ। ଭକ୍ତମାନେ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି।
ନାରାୟଣୀ ନମସ୍ତୁତେ। ମା ଭଗବତୀଙ୍କ ପାଦ ତଳ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ଉଦୟ କୁମାର ଦେବତା। ଏଠି ଆମର ତିନି ପୁରୁଷ ଧରି ପୂଜା ଅର୍ଚ୍ଚନା କରୁଛୁ। ମାଙ୍କର ସେବା ଜାରି ରହିଛୁ। ଏଇ ଯେଉଁ ମହାଷ୍ଟମୀର ନୀତିକାନ୍ତି ହେଲା, ପ୍ରଥମେ ପ୍ରାତରେ ଆମର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଆମର ଅଷ୍ଟମୀ ପୂଜା ଆରମ୍ଭ ହେଲା। ବୀରାଷ୍ଟମୀ ବ୍ରତ ଯାହା କୁହନ୍ତି, ବୀରାଷ୍ଟମୀ ବ୍ରତ ପୂଜା ଆଳତୀ, ଆମର ପୁଷ୍ପାଣ୍ଡ ବଳି ପରେ ଭକ୍ତମାନେ ଆସୁଛନ୍ତି, ନୈବେଦ୍ୟ ଚାଲିଛି। ତାପରେ ମହାଷ୍ଟମୀ ଆମର ଆରମ୍ଭ ହେବ। ମହାଷ୍ଟମୀର ନୀତିକାନ୍ତି ହେଲା 108 ଦୀପ ଜଳାଯିବ। ଭକ୍ତମାନେ ସବୁ ଝୁଣା ଜାଳିବେ। ଝୁଣା ଢାଳିଲା ପରେ ଆମର ବଳି ପ୍ରକ୍ଷଣ ହେବ, ସନ୍ଧି ବଳି ଯୋଉଟା କୁହନ୍ତି, ପୁଷ୍ପାଣ୍ଡ ବଳି ପ୍ରକ୍ଷଣ ହେବ। ତାପରେ ନୈବେଦ୍ୟ, ଆଳତୀ, ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପରେ ଆମର ମହାଷ୍ଟମୀ ପୂଜା ସମାପନ ହେବ। ପୁଣି କାଲି ମହାନବମୀ ପୂଜା ସେଇ ନୀତିକାନ୍ତିର ହେବ। ତାପରେ ଦଶମୀ ପୂଜା ହୋଇଛି।
ନିଶ୍ଚିତ ଭାବେ ସୋନାଲି, ଆପଣ ଶୁଣୁଥିଲେ, ଯେହେତୁ ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା କରାଯାଉଛି, ଏକ ପ୍ରକାର କହିପାରିବା ଯେହେତୁ କରୋନା ମହାମାରୀ ସମୟରେ ଦୁର୍ଗା ପୂଜା ଫିକା ପଡୁଥିଲା, କିନ୍ତୁ ଏଥିରେ ଗ୍ରାମାଞ୍ଚଳରେ ସାଜସଜ୍ଜା ସହିତ ପୂଜା ଅର୍ଚ୍ଚନା କରାଯାଉଛି। ସବୁ ଭକ୍ତମାନେ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜଣେ କମିଟି ମେମ୍ବର ଅଛନ୍ତି। ଆଜ୍ଞା, କଣ କହିବେ? ଏଥିରେ ପୁରା ଆଡମ୍ବରରେ ଆମେ ଦେଖୁଛୁ ପୂଜା ଅର୍ଚ୍ଚନା କରାଯାଉଛି, ଭକ୍ତଙ୍କ ପାଇଁ କଣ ପ୍ରସ୍ତୁତ କରାଯାଉଛି?
ବହୁତ ବହୁତ ଆଡ଼ମ୍ବରରେ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଯେପରି ଭାବରେ ଭକ୍ତମାନେ ଆସି ଶୃଙ୍ଖଳାର ସହିତ ଏଠି ମାଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିବେ, ସେଥିପାଇଁ ଏ ପୂଜା କମିଟି ତାର ସବୁ ପ୍ରକାର ବନ୍ଦୋବସ୍ତ କରିଛି, ଯେମିତି କୌଣସି ଭକ୍ତ ଏଠୁ ମନ ଦୁଃଖ କରି ନ ଫେରନ୍ତି। ଆଉ ତାପରେ ଯୋଉ ମା ହେଉଛନ୍ତି ଆମର ଇଷ୍ଟ ଦେବୀ, ଆମର କୂଳ ଦେବୀ। ଆମେ ପୁରୁଷ ପୁରୁଷ ଧରି ତାକୁ ପୂଜା କରି ଆସୁଛୁ। ଯିଏ ଯେତେବେଳେ ଯାହା ଭାବି ଭକ୍ତିର ସହକାରେ ମାକୁ ମାଗିଛି, ମା ତାକୁ ପ୍ରଦାନ କରିଛନ୍ତି। ତେଣୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ, ବୋଧେ କହିବାକୁ ଗଲେ ଏଠି ଭଦ୍ରକ, କେଉଁଝର, ଯାଜପୁର ତିନିଟା ଜିଲ୍ଲାରୁ ବୋଧେ ଭକ୍ତ ଆସନ୍ତି ମାଙ୍କର କୃପା ଲାଭ କରିବା ପାଇଁ। ଆଉ ଏଠି ପୂଜା ବି ବହୁତ ରୀତିନୀତିରେ ହୁଏ। ଅନ୍ୟ ସବୁ ଜିନିଷ ଅଲଗା, କିନ୍ତୁ ମାଙ୍କର ଯୋଉ ପୂଜା ଅଛି, ସେ ପୂଜା ଠିକ ଟାଇମରେ ଆରମ୍ଭ ହୁଏ, ପୁରା ସମ୍ପୂର୍ଣ୍ଣ ରୀତି, ସେଥିରେ କୌଣସି ତ୍ରୁଟି ହୁଏ ନା। ଧନ୍ୟବାଦ।